ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ପୁଣି ଲଜ୍ଜା, ପୁଣି 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ।
ଭଲ ରାସ୍ତା ନଥିବାରୁ ପୁଣି ଜଣେ ରୋଗୀଙ୍କୁ 2 କିଲୋମିଟର ଖଟିଆରେ ବୋହି ନେଇଛନ୍ତି ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତ ବାଗପଡ଼ା ଗାଁରେ। ପ୍ରକାଶ ଯେ ବାଗପଡ଼ାକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରିନାହିଁ। ପଡ଼ାରେ 40 ପରିବାର ରୁହନ୍ତି। ଗତବର୍ଷ ମୁଖ୍ୟ ରାସ୍ତାରେ ଯୋଡ଼ିବା ପାଇଁ ମାଟି ରାସ୍ତା ନିର୍ମାଣ ହୋଇଥିଲା। ମୋରମ କିମ୍ବା ମେଟାଲ ପଡ଼ିନଥିବାରୁ କାଦୁଅ ଭର୍ତ୍ତି ହୋଇ ରହିଛି। ଫଳରେ କୌଣସି ଆମ୍ବୁଲାନ୍ସ କିମ୍ବା ଯାନବାହନ ଯାଇପାରୁନାହିଁ। ଉକ୍ତ ପଡ଼ାର ଧନେଶ୍ୱର ମାଝୀ ଗତ କିଛି ଦିନ ତଳେ ରୋଗାକ୍ରାନ୍ତ ହୋଇ ଘରୋଇ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ଗୁରୁତର ଅସୁସ୍ଥ ହେବାରୁ ଧନେଶ୍ୱରଙ୍କୁ ଡାକ୍ତରଖାନାକୁ ନେବାକୁ ଏକ ବୋଲେରୋ ଗାଡ଼ିକୁ ଡକାଯାଇଥିଲା। ଅତ୍ୟଧିକ କାଦୁଅ ହେବାରୁ ଗାଡ଼ିଟି 2 କିଲୋମିଟର ଆଗରୁ ଅଟକି ଯାଇଥିଲା, ଯାହାଫଳରେ ଏକ ଖଟିଆ ସାହାଯ୍ୟରେ ଧନେଶ୍ୱରଙ୍କୁ 2 କିଲୋମିଟର ରାସ୍ତା ବୋହି ନେବାକୁ ପଡ଼ିଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସ୍ୱାସ୍ଥ୍ୟସେବା ଓ ରାସ୍ତାଘାଟ? ସରକାର ତୁରନ୍ତ ଏ ରାସ୍ତାର ମରାମତି ନ କଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଧମକ ଦେଇଛନ୍ତି। ନୂଆପଡ଼ାରୁ ରମେଶ ଜଗନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ନବରଙ୍ଗପୁର ଜିଲ୍ଲା ମୈଦଲପୁର ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ଡୁମ୍ବୁରିପଦର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ କ୍ଷିତେଶ ପାଞ୍ଜିଆ, ଯାହାଙ୍କର ବୟସ 17 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବାଇକ୍ ଆରୋହୀ କ୍ଷିତେଶଙ୍କର ଗାଡ଼ି ଦ୍ରୁତ ଗତିରେ ମୈଦଲପୁରରୁ ପାପଡ଼ାହାଣ୍ଡି ଆସୁଥିବା ସମୟରେ ହୁଣ୍ଡାଇ ଇଅନ୍ କାର୍ ସହ ସାମ୍ନା ପଟୁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଖିଲେଶଙ୍କର ପ୍ରାଣବାୟୁ ଚାଲିଯାଇଥିବା ବେଳେ କାର୍ ଡ୍ରାଇଭର ଫେରାର ହୋଇଯାଇଛି। ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ମାଆଙ୍କୁ ଜିଅନ୍ତା ଜାଳିଦେଲା ନୃଶଂସ ପୁଅ।
ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ରାଡ଼ବାହାଲ ଗ୍ରାମରେ, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ମା ଗର୍ଭରୁ ଜନ୍ମ ନେଇଥିବା ଜହ୍ଲାଦ ପୁଅ ବସନ୍ତ ଖର୍ସେଲ ଆଜି ନିଜ ଜନ୍ମଦାତ୍ରୀ ମାଙ୍କୁ ଏକୁଟିଆ ଶୋଇଥିବା ବେଳେ ନିଆଁ ଲଗାଇ ଜାଳି ଦେଇଥିଲା। ବୃଦ୍ଧାଙ୍କର ବୟସ 75 ବର୍ଷ ହୋଇଥିବା ବେଳେ ସେ ନିଜର ପ୍ରତିରକ୍ଷା କରିନପାରି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବସନ୍ତ ଖର୍ସେଲ ଗାଁରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ତାକୁ ଧରିବାରେ ସଫଳ ହୋଇଥିଲେ। ଘଟଣା ପରେ ଗ୍ରାମରେ ତଥା ସାରା ଅଞ୍ଚଳରେ ଏହା ଲୋକଙ୍କୁ ସ୍ତବ୍ଧ କରିଦେଇଛି। କେଉଁ କାରଣରୁ ବସନ୍ତ ଏପରି ଜଘନ୍ୟକାଣ୍ଡ ଘଟାଇଲା, କାହାରିକୁ ମଧ୍ୟ ଅନୁମାନ ନାହିଁ। ଘଟଣାଟି ଏକ ପାରିବାରିକ କଳହରୁ ଘଟିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୃତ ବୃଦ୍ଧାଙ୍କର ପୁତୁରା ଦିବ୍ୟଲୋଚନ ଖର୍ସେଲ ଥାନାରେ ଏତଲା ଦେଇଥିଲେ। ପରେ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV.
ନରସିଂହପୁରରେ ମଧ୍ୟ ପାଳିତ ହୋଇଯାଇଛି 70ତମ ବନ ମହୋତ୍ସବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରକାରୀ ଉପ୍ରା ବିଦ୍ୟାଳୟ ଖଜୁରିଆଠାରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 70ତମ ବନ ମହୋତ୍ସବରେ ଶ୍ରୀ ସୃଷ୍ଟି ଟ୍ରଷ୍ଟ ଆୟୋଜନର ଏକ ସଚେତନତା ସଭା କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଶ୍ରୀ ସୃଷ୍ଟି ଟ୍ରଷ୍ଟର ସଭାପତି ଭଗବାନ ପଣ୍ଡା ଉକ୍ତ ସଭାରେ ସଭାପତିତ୍ୱ କରି ବୃକ୍ଷ ଆମର ଜୀବନ ଉପରେ ଗୁରୁତ୍ୱାରୋପ କରିଥିଲେ। ନରସିଂହପୁର ପୂର୍ବ ବନାଞ୍ଚଳ ବନପାଳ ସରୋଜ ପଣ୍ଡା, ବନପାଳ ଭାଗ୍ୟଶ୍ରୀ ଦାସ ଛାତ୍ରଛାତ୍ରୀଙ୍କୁ ବୃକ୍ଷ ମଣିଷ ସମାଜର କିପରି ଉପକାରରେ ଆସେ ତାହା ବୁଝାଇଥିଲେ। ସ୍କୁଲ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଲଗାଯାଇଥିବା ଅଁଳା, ହରିଡ଼ା, ବାହାଡ଼ା, ଆମ୍ବ, ଚମ୍ପା ପ୍ରଭୃତି ଗଛଗୁଡ଼ିକର ଯତ୍ନ ନେବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦେବୀ ପ୍ରକାଶ କରିଥିଲେ। Bureau report, Odisha mobile TV.
ବଲାଙ୍ଗୀରର ୱାଗଲପୁରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ୱାଗଲପୁର ନୂଆଗାଁ ଗ୍ରାମର ବିଦ୍ୟାଳୟ ପରିସରରେ ବନ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଲୋଇସିଙ୍ଗା ବିଧାୟକ doctor Mukesh Mahaling, Balangir DFO, Loisingha ranger, forester ଓ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ଗ୍ରାମବାସୀ ଉପସ୍ଥିତ ରହି ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ କହିଲେ, ଗୋଟିଏ ମଣିଷ ତା ଜୀବନ କାଳରେ ଗୋଟିଏ ବୃକ୍ଷରୋପଣ କରିବା ଉଚିତ, କାରଣ ବାୟୁମଣ୍ଡଳ ଦୂଷିତ ହେବାକୁ ଲାଗିଲାଣି, ବର୍ଷା ମଧ୍ୟ ଠିକ୍ ସମୟରେ ହେଉନାହିଁ। ଆମେ ସମସ୍ତେ ମିଳିମିଶି ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସେହିପରି ଗଜପତିରେ ମଧ୍ୟ ବନ ମହୋତ୍ସବ ପାଳିତ।
ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ସାରା ରାଜ୍ୟରେ ବନ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡ ପକ୍ଷରୁ ବସନ୍ତ ନିବାସ ପରିସରରେ ମେଗା ବନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ବନ ଅଧିକାରୀ ଦିବେକ ତ୍ୟାଗୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ସାହା, ସମ୍ମାନିତ ଅତିଥି ରୂପେ ଏସ୍ପି ସାରା ଶର୍ମା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, କର୍ମଚାରୀଙ୍କ ସହ ଜିଲ୍ଲାକୁ ସବୁଜିମାରେ ଭରିଦେବା ପାଇଁ ସଂକଳ୍ପ ନେଇ ଆହ୍ୱାନ ଦେଇଥିଲେ। Bureau report, Odisha mobile TV.
ଧର୍ମଗଡ଼ରେ ନବବଧୂର ମୃତଦେହ ଉଦ୍ଧାର, ଯୌତୁକ ହତ୍ୟା ଅଭିଯୋଗ।
ଏକ ନବବଧୂର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ବିବାହର 3 ମାସ ନ ପୂରୁଣୁ ନବବିବାହିତର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଏନେଇ ଝିଅର ବାପଘର ପକ୍ଷରୁ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ବିବାହ ପରଠାରୁ ଝିଅକୁ ଅଧିକ ମାନସିକ ନିର୍ଯାତନା ଦିଆଯାଉଥିଲା। ଗତକାଲି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝିଅର ବାପା ଭବାନୀପାଟଣା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ ଚଳାଇଛନ୍ତି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ବଲାଙ୍ଗୀରର ଭାନପୁରର ବିଧବା ସବିତା ପାଇଁ ଏହା ସାତ ସପନ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ତେବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏହା ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାନପୁର ଗାଁରେ। ଏହି ଗାଁର ବିଧବା ମହିଳା ସବିତା ସିଂ, ଯାହାଙ୍କର ବୟସ 50 ବର୍ଷ ହୋଇଥିବା ବେଳେ ତାଙ୍କ ସାଙ୍ଗରେ ଅଛନ୍ତି ଦୁଇଟି ଛୋଟ ଛୋଟ ପୁଅ। ବଡ଼ ପୁଅ ଟିକୁ ସିଂଙ୍କୁ 12 ବର୍ଷ ହୋଇଥିବା ବେଳେ ସାନ ପୁଅର ବୟସ 5 ବର୍ଷ। ତେବେ ସରକାରଙ୍କର ସହାୟତା କହିଲେ କେବଳ ଖଣ୍ଡେ ମିଳିଛି ରେସନ କାର୍ଡ଼। ଏହି ରେସନ କାର୍ଡ଼ରେ ଯେତେ ଦ୍ରବ୍ୟ ମିଳୁଥିଲେ ବି ତାହା ହେଉଛି ନିଅଟ। ସବିତାଙ୍କ ପାଇଁ ଭତ୍ତା ଓ ବାସଗୃହ ସାଜିଛି ସାତ ସପନ। ଲୋକଙ୍କଠାରେ ମୂଲ ନ ଲାଗିଲେ ଚଳେନି ଚୁଲି। ତେବେ ସେ ସେହି ଭଙ୍ଗା ଦଦରା ଛପର ଘରେ କାଟୁଛନ୍ତି ଜୀବନ। ଆଗରୁ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ମିଳିପାରିନାହିଁ କୌଣସି ସୁଫଳ। ଆଗାମୀ ଦିନରେ ପ୍ରଶାସନର କ'ଣ ଦୃଷ୍ଟି ରହିଛି ତାହା ଦେଖିବାକୁ ବାକି ରହିଲା।
କେନ୍ ଭୂତି ଭୂତା ଗଲେ ଏନେ ତେନେ କରୁଛେଁ, ସେଟାକେ ସୁଝୁଛି। ଭତ୍ତା ନେଇ ଦେବା। ଭତ୍ତା ପଇସା ଘର ଖଣ୍ଡେ ହେବା ଆରୁ ବେଲେ ଯେନ୍ ତେନ୍ କରିକି ଚଲ୍ମୁ। ଆରୁ କେନ୍ ଦୁଃଖ ସୁଖ ପଡ଼ଲେ ସରକାର ସେଟା ସାହାଯ୍ୟ ହେବା। ହଁ, ଭତ୍ତା ଲାଗି ମୁଇଁ ଦେଇଛେଁ, ଆରୁ ଭତ୍ତା କାଜେ ଦେଇଛେଁ ତ ସେ ମେମ୍ବର ନି ଦେଲା କି ନାଇଁ ନି ଦେବା ଯେ।
ନାଇଁ, ଏଇ ଖବର ତ ମୋର ପାଖକୁ ଆସିନଥିଲା, ତଥାପି ଆପଣମାନଙ୍କ ଜରିଆରେ ମୁଁ ଜାଣୁଛି। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଯେ ଏଇ ପ୍ରକାର ଖବର ମୋ ପାଖକୁ ଆଣିଛନ୍ତି। ଏ ଯେଉଁ ଆପଣ କହିଲେ ସବିତା ସିଂର ଏଇ ଅବସ୍ଥା ଉପରେ ମୁଁ ନିଶ୍ଚିତ ଭାବରେ ଆପଣ ତାର ଇନକ୍ୱାରି କରିକି ଯଥାଶୀଘ୍ର ତାର ଯେଉଁ ଭତ୍ତା କରୁଛନ୍ତି, ଭତ୍ତା ବି ଆମେ କେମିତି ଶୀଘ୍ର ହେବ ତାର ପ୍ରତି ମୁଁ ଧ୍ୟାନ ଦେଇକି କାମ କରିବି। ତାର ଯଦି ଘର 2011 SCC ଲିଷ୍ଟରେ ଅଛି, ତାହେଲେ ତାଙ୍କୁ କେମିତି ଦିଆହେବ ବ୍ୟବସ୍ଥା କରିବୁ। ଯଦି ନାହିଁ, ତାହେଲେ ବିଜୁ ପକ୍କା ଘରରେ ଆଗାମୀ ଦିନରେ ଆମେ ଯଦି ଆମ ଟାର୍ଗେଟ୍ ଆସେ, ତାହେଲେ ତାଙ୍କୁ ସେଥିରେ ଆଲଟମେଣ୍ଟ କରିବୁ।
Bureau report, Odisha mobile TV.
ଚିଲିକାରେ ମଧ୍ୟ ଗଡ଼ିଲା ରଥ।
ରାଜ୍ୟର ସମସ୍ତ ସ୍ଥାନରେ ମହାପ୍ରଭୁଙ୍କର ରଥଯାତ୍ରା ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ନଈରୀସ୍ଥିତ ଚିଲିକା ଭିତରେ ଥିବା ଟାପୁ କାଙ୍କଣ ଶିଖରୀରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ରଥଯାତ୍ରା। ଡଙ୍ଗାରେ ଚତୁର୍ଦ୍ଧାମୂର୍ତ୍ତି ପରିକ୍ରମା କରିଛନ୍ତି। କେମିତି ହୋଇଛି ରଥଯାତ୍ରା, ଆସନ୍ତୁ ଦେଖିବା। ମୋଗଲମାନଙ୍କର ଆକ୍ରମଣ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ସ୍ଥାନକୁ ଗୁପ୍ତ ଭାବରେ ଯାଇଥିଲେ। 1832 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ଚିଲିକାରେ ଥିବା ଏକ ଟାପୁ କାଙ୍କଣ ଶିଖରୀରେ ଗୁପ୍ତ ଭାବରେ ଲୁଚାଇ ଦିଆଯାଇଥିଲା, ଯାହାଫଳରେ କାଙ୍କଣ ଶିଖରୀକୁ ମଧ୍ୟ ଗୁପ୍ତ ଲୀଳାକ୍ଷେତ୍ର ବୋଲି କୁହାଯାଏ। ଏଠାରେ ବଡ଼ ଠାକୁରଙ୍କର ରଥ ନନ୍ଦିଘୋଷର ଏକ ଚକ ସ୍ଥାପନ କରାଯାଇଛି। ସେହି ଦିନଠାରୁ ଏଠାରେ ଶ୍ରୀ ଗୁଣ୍ଡିଚା ମହୋତ୍ସବ ପାଳନ କରାଯାଉଛି। ଗତ ବର୍ଷଠାରୁ ଏଠାରେ ଏକ ଭିନ୍ନ ଢଙ୍ଗରେ ରଥଯାତ୍ରା ପାଳନ କରାଯାଉଛି। ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଏହି ରଥଯାତ୍ରା ଦେଖିବା ପାଇଁ ଜଗନ୍ନାଥଙ୍କର ଏହି ଲୀଳାକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ କରି ନୂତନ ଡଙ୍ଗାରେ ପ୍ରସ୍ତୁତ ନନ୍ଦିଘୋଷରେ ଟାପୁର ଚାରିପାଖରେ ତିନିଥର ପରିକ୍ରମା କରନ୍ତି। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡ଼ୁଥାଏ ପରିବେଶ। ଆଧ୍ୟାତ୍ମିକ ପରିବେଶରେ ବିଭୋର ହୋଇଥାନ୍ତି ଭକ୍ତ। ଜଗନ୍ନାଥଙ୍କର ଲୀଳାର ପଟାନ୍ତର ନାହିଁ। ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି ଏହି ନିଆରା ରଥଯାତ୍ରା। ହଜାର ହଜାର ଭକ୍ତ ନଈରୀଠାରୁ ଡଙ୍ଗାରେ ବସି ଯାଇଥାନ୍ତି କାଙ୍କଣ ଶିଖରୀକୁ। ସେଠାରେ ଠାକୁରଙ୍କର ଲୀଳା ଦେଖି ବିଭୋର ହୋଇଯାନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କର ଖୁସି ପାଇଁ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛି କମିଟି। ପାନୀୟ ଜଳ ଓ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭଲ୍ୟୁଣ୍ଟର ଓ ପୋଲିସ ମଧ୍ୟ ମୁତୟନ କରାଯାଇଥାଏ। ଏହି ରଥଯାତ୍ରାରେ ଚଳିତ ବର୍ଷ ବରିଷ୍ଠ ଭଜନ ଗୀତିକାର ଶାନ୍ତିଲତା ବାରିକ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଶ୍ରୀ ଦେବେନ୍ଦ୍ର କୁମାର ଦାସ ଉପସ୍ଥିତ ହୋଇଥିଲେ ଓ ସୁଶାନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ନିଆରା ରଥଯାତ୍ରା ଆୟୋଜନ କରାଯାଇଥିଲା। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।